ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟ ପରେ ସାରା ରାଜ୍ୟରେ ବିଜେପି ପାଳୁଛି ବିଜୟ ଉତ୍ସବ। ସେହି କ୍ରମରେ ବାଲେଶ୍ୱରରେ ମଧ୍ୟ ବିଜେପି ନେତା ଏବଂ କର୍ମୀମାନେ ଏହି ଉତ୍ସବ ମନାଇଛନ୍ତି। ବାଣ ରୋଷଣୀ ସାଙ୍ଗକୁ ନାଚ ଗୀତରେ ସମସ୍ତେ ମସଗୁଲ ହୋଇଯାଇଥିଲେ। ସହରର ଜେଲରୋଡ ବିଜେପି କାର୍ଯ୍ୟାଳୟ ଏବଂ ବାଲିଆ କାର୍ଯ୍ୟାଳୟ ସମ୍ମୁଖରେ ଦଳୀୟ ନେତା ଓ କର୍ମୀମାନେ ବିଜୟର ଉତ୍ସବ ମନାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଉପନିର୍ବାଚନରେ ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ ଓ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଆଉ ନୂଆପଡ଼ାର ନୂଆ ବିଧାୟକ ଭାବେ ଜୟ ଢୋଲକିଆ ନିର୍ବାଚିତ ହୋଇଛନ୍ତି। ସେହି ଖୁସିରେ ବାଲେଶ୍ୱର ଜିଲ୍ଲାରେ ବିଜେପି କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖୁସିର ମାହୋଲ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ପାଇଁ ବାସ୍ତବିକ ଏକ ଐତିହାସିକ ଦିନ। ଏଇଥିପାଇଁ କି ଆଜି ଓଡ଼ିଆ ନେତୃତ୍ୱର ପରାକାଷ୍ଠାର ବିଜୟ ହେଇଛି। ଗୋଟେ ପଟେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର 16 ମାସର ଯେଉଁ ଲୋକାଭିମୁଖୀ ଯୋଜନା, ଲୋକଙ୍କ ପାଇଁ ସମର୍ପଣ ମନୋଭାବ ଆଉ ଜନାଭିମୁଖୀ କାମକୁ ନେଇକି ନୂଆପଡ଼ା ନିର୍ବାଚନ, ଯୋଉଠି ପଦ୍ମ ଫୁଟି ନଥିଲା, 16 ମାସର କାମ ଭିତରେ ଲୋକଙ୍କୁ ଆଶୀର୍ବାଦ ମାଗିଥିଲେ ଆଉ ଆଜି ଲୋକେ ଇତିହାସ ରେକର୍ଡ ଭାଙ୍ଗିକି 84,000 ଭୋଟରେ ଭାରତୀୟ ଜନତା ପାର୍ଟିକୁ ଜିତେଇଛନ୍ତି। ଇଏ ଏକ ଐତିହାସିକ ରେକର୍ଡ। ଆଉ ଗୋଟେ ପଟେ ଯେତେବେଳେ ବିହାର ଭଳିଆ ରାଜ୍ୟରେ ଏନଡିଏ ଜିତିବ କି ନାହିଁ ସନ୍ଦେହରେ ଥିଲେ ଲୋକମାନେ, ବିଜେପି ପୁଣି ସତ୍ତାକୁ ଆସିବ କି ନାହିଁ ସନ୍ଦେହରେ ଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କର ଆସ୍ଥାଭାଜନ ହେଇଥିଲେ ଓଡ଼ିଆ ନେତୃତ୍ୱ, ଓଡ଼ିଶାର ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ତାଙ୍କର ପରାକାଷ୍ଠା, ପୁରା ରାଜନୈତିକ ଯାତ୍ରାର ତାଙ୍କର ସବୁ ଅଭିଜ୍ଞତାକୁ ଲଗେଇକି ବିହାରରେ ବମ୍ପର ଜିତ ଆଉ ଓଡ଼ିଶା ନୂଆପଡ଼ାରେ ରେକର୍ଡ ତୋଡ଼ ଜିତ, ଇଏ ଦର୍ଶାଉଛି କି ଭାରତୀୟ ଜନତା ପାର୍ଟିର ସରକାର ସାଧାରଣ ଲୋକଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନାକୁ ରୂପାୟନ କରିବାରେ, ଲୋକଙ୍କ ପାଖରେ ନିଜ କାମକୁ ପହଞ୍ଚେଇବାରେ ଇଏ ସଫଳ ହେଇଛି। ଇଏ ପୁରା ବିଜୟର ଶ୍ରେୟ ଅସଂଖ୍ୟ ଜନସାଧାରଣ ମାନଙ୍କୁ, ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କୁ ଆଉ ବିଶେଷ କରି ମା ମାଟି ଏବଂ ମାତୃଭାଷା ପାଇଁ, ଆମ ଦେଶ ପାଇଁ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ବାରମ୍ବାର ନିସ୍ୱାର୍ଥ ମନୋଭାବରେ ଭୋଟ ଦଉଛନ୍ତି, ସେ ଭୋଟର ଭାଇମାନଙ୍କୁ ଆଜି ହୃଦୟରୁ ମୁଁ ଧନ୍ୟବାଦ କରୁଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।